ପିଲାମାନେ, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ପାଇଁ ନିଯୁକ୍ତି ରହିଛି, ଯାହାକି କୌଣସି ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। କେବଳ ନମ୍ବର ଦେଖି ଆପଣଙ୍କୁ ମାର୍କ ବେସିସ୍ରେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ଏହି ଜବ୍ଟି ଆପଣମାନେ ନିଜ ନିଜ ବ୍ଲକରେ ନିଯୁକ୍ତି ସୁଯୋଗ ପାଇପାରିବେ। ତ ଚାଲନ୍ତୁ, ଏହି ଜବ୍ଟି ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସୁଛି, କେତୋଟି ଭ୍ୟାକେନ୍ସି ରହିଛି, ଏସବୁ ଡିଟେଲ୍ସ ଦେଖିନେବା। ତା ଆଗରୁ କହି ରଖୁଛୁ, ଆମ ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନ ଆସିବ, ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଜବ୍ଟିର ଡିଟେଲ୍ସ ଜାଣିନେବା। ଜବ୍ଟିର ସର୍ଟ ଇନଫର୍ମେସନ୍ ଦେଖନ୍ତୁ ପିଲାମାନେ। ତ Odisha Block Level Jobs 2022 application is prescribed format are the invited from the eligible candidate for engagement of the clerk cum accountant on contractual basis for the period of the one year on the consolidate of monthly remuneration in the following Odisha Adarsha Vidyalaya, Rayagada district. ତ ଦେଖନ୍ତୁ, ଏହି ଜବ୍ଟି ଆପଣଙ୍କ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆସିଛି, କିନ୍ତୁ ଆପଣମାନେ ଏହି ଜବ୍ଟି ବ୍ଲକ୍ ଲେଭେଲରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଜବ୍ଟିର ଫୁଲ୍ ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ, you will find complete the information about this Odisha Block Level 2022 detail likes educational qualification, age limit, selection procedure, number of vacancy, job location and salary details, block name, important dates and other eligible criteria in the recruitment. If have any question of doubt, you can ask the anything comment of the below. ତ ଦେଖନ୍ତୁ ପିଲାମାନେ, ଏହି ଜବ୍ଟିର କ୍ୱାଲିଫିକେସନ୍ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଜର୍ କେମିତି ଅଛି, ବ୍ଲକ୍ ଡିଟେଲ୍ସ କ'ଣ ଅଛି, ଏସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କେଉଁ କେଉଁ ବ୍ଲକ୍ ପାଇଁ ଆସିଛି। ତ ଜବ୍ଟିର ଅର୍ଗାନାଇଜେସନ୍ ନେମ୍ ରହୁଛି ଦେଖନ୍ତୁ, Office of the District Educational Officer cum District Project Coordinator, OMSM RMSM, Government of Odisha. Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ଦେଖନ୍ତୁ, both male and female. Poster name ରହୁଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ତ ଆପ୍ଲିକେସନ୍ ମୋଡ଼୍ଟି ରହିଛି ଦେଖନ୍ତୁ, ଅଫଲାଇନ୍ ମୋଡ଼୍ରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଦେଖନ୍ତୁ, ଷ୍ଟାର୍ଟେଡ଼ ହେଇଗଲାଣି, କିନ୍ତୁ ଲାଷ୍ଟ ଡେଟ୍ ରହିଛି ଏହାର 22 ଜୁଲାଇ ଲାଷ୍ଟ ଡେଟ୍ ରହିଅଛି। ତ ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ, 5 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ କେତେ ଇୟର୍ସ ହେଉଥିବା କଥା। ତ candidate minimum 21 years and maximum 32 years age limit ରହୁଛି। Age relaxation is applicable as per rules. ତ ଏହି ଜବ୍ଟିକୁ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଜବ୍ଟିକୁ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ତ ଆପ୍ଲିକେସନ୍ ଫିସ୍ ବାବଦକୁ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ପେମେଣ୍ଟ ମୋଡ଼୍ରେ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର IPO ଆପଣମାନେ ଅର୍ଡ଼ର କରି ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ 200 ଟଙ୍କା। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ, ତ ଗ୍ରାଜୁଏସନ୍ କରିଥିବେ, and knowledge of computer and with Tally. ତ କମ୍ପ୍ୟୁଟରରେ ଆପଣଙ୍କର ନଲେଜ୍ ଥିବ ଆଣ୍ଡ ଟେଲି କୋର୍ସ ଆପଣମାନେ କରିଥିବେ। Proficiency in Odia, English typing, Odia ଓ ଇଂରାଜୀ ଆପଣମାନେ ଟାଇପିଂ କରୁଥିବେ କମ୍ପ୍ୟୁଟରରେ। ଦେଖନ୍ତୁ ପିଲାମାନେ, ଆପଣମାନେ ଯେଉଁ ଜବ୍ଟିକୁ ଆପ୍ଲାଏ କରୁଛନ୍ତି, ଆପଣମାନେ ବ୍ଲକ୍ ୱାଇଜ୍ ପାଇବେ। ତ ବ୍ଲକ୍ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ବିଷମ କଟକ ବ୍ଲକ୍ OAV one post ରହିଛି। ତ ଆପଣଙ୍କର ସାଲେରୀ ରହୁଛି 7100 ପର୍ ମନ୍ଥ ସାଲେରୀ ରହୁଛି। ତାପରେ ରହୁଛି ଚନ୍ଦ୍ରପୁର ବ୍ଲକ୍ OAV one post ରହିଛି, ସାଲେରୀ ରହୁଛି 7100 ପର୍ ମନ୍ଥ। ତାପରେ ଦେଖନ୍ତୁ, ଗୁଣପୁର ବ୍ଲକରେ ୱାନ୍ ପୋଷ୍ଟ ରହିଛି, ସାଲେରୀ ରହୁଛି ସେମ୍ 7100 ପର୍ ମନ୍ଥ ସାଲେରୀ ରହୁଛି। ତାପରେ ଦେଖନ୍ତୁ, 4 ନମ୍ବରରେ ଅଛି କୁଡ଼ାରୀ block OAV school, one post vacancy ରହିଛି, ସାଲେରୀ ରହିଛି 7100 ପର୍ ମନ୍ଥ ସାଲେରୀ ରହୁଛି। ତାପରେ ଦେଖନ୍ତୁ, 5 ନମ୍ବରରେ କେ ସିଂପୁର ବ୍ଲକରେ OAV school ପାଇଁ ୱାନ୍ ପୋଷ୍ଟ ଭ୍ୟାକେନ୍ସି ରହିଛି, 7100 ସାଲେରୀ ପର୍ ମନ୍ଥ ରହୁଛି। ତାପରେ 6 ନମ୍ବର ଅଛି ଦେଖନ୍ତୁ, କାଶୀପୁର ବ୍ଲକ OAV ପାଇଁ ଗୋଟିଏ ପୋଷ୍ଟ ରହୁଛି, ସାଲେରୀ ରହୁଛି 7100 ପର୍ ମନ୍ଥ। ତାପରେ 7 ନମ୍ବରରେ ଦେଖନ୍ତୁ, କୋଲନାରା ବ୍ଲକ OAV school ଗୋଟିଏ ପୋଷ୍ଟ ରହିଛି, ତ 7000 ପର୍ ମନ୍ଥ ସାଲେରୀ ରହୁଛି। ତାପରେ ଦେଖନ୍ତୁ, ମୁନିଗୁଡ଼ା ବ୍ଲକ ଜୁମାରଗୁଡ଼ା OAV one post ରହିଛି, ସାଲେରୀ ରହିଛି 7000 ପର୍ ମନ୍ଥ ରହିଛି। ତାପରେ ରହିଛି ରମନଗୁଡ଼ା ବ୍ଲକ OAV one post, ଗୋଟିଏ ପୋଷ୍ଟ ପାଇଁ ରହିଛି, 7100 ପର୍ ମନ୍ଥ ରହିଛି। ତାପରେ ରାୟଗଡ଼ା ବ୍ଲକ ତମଡ଼ା ପାଇଁ ରହିଛି ଦେଖନ୍ତୁ ୱାନ୍ ପୋଷ୍ଟ, ସାଲେରୀ ରହିଛି 7000 ପର୍ ମନ୍ଥ ସାଲେରୀ ରହିଛି। ଦେଖନ୍ତୁ, ଜବ୍ର ଲୋକେସନ୍ ରହିବ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ବ୍ଲକ୍ ମାନଙ୍କରେ ଏହି ଲୋକେସନ୍ଟି ଭ୍ୟାକେନ୍ସି ରହିଛି। ତ ଏହାର ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତ for daily jobs update Odisha Job News ଆପଣ କ୍ରୋମ୍ ବ୍ରାଉଜର୍ ନହେଲେ ଗୁଗୁଲରେ ଆପଣ ସର୍ଚ୍ଚ କରିଲେ ଏହାର ଡିଟେଲ୍ସ ପାଇପାରିବେ। ସିଲେକ୍ସନ୍ ପ୍ରୋସିଜର୍ କେମିତି ହେବ ଦେଖନ୍ତୁ, ମାର୍କ ବେସିସ୍ରେ, କୌଣସି ଏକ୍ଜାମ୍ ହେବ ନାହିଁ। ତ ଅଫିସିଆଲ୍ ୱେବସାଇଟ୍ ହେଉଛି ଦେଖନ୍ତୁ rayagada.nic.in। ଆପଣମାନେ ଭିଜିଟ୍ କଲେ ଏହାର ଡିଟେଲ୍ସ ପାଇପାରିବେ। ଯେଉଁ ପିଲାମାନେ ଏହି ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏହାର ଅଫିସିଆଲ୍ ୱେବସାଇଟ୍ କିପରି ପାଇବେ, PDF କିପରି ପାଇବେ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଯେତେବେଳେ ଆପଣମାନେ କ୍ରୋମ୍ ବ୍ରାଉଜର୍ କି ଗୁଗୁଲ୍ ସର୍ଚ୍ଚରେ ଆପଣ ସର୍ଚ୍ଚ କରିବେ, ତ odishajobnews.comରେ ଆପଣ ସିଲେକ୍ଟ କରିବେ। ତାପରେ ତଳକୁ ଆସିବେ। ଦେଖନ୍ତୁ, ଏଠାରେ ଅଫିସିଆଲ୍ ୱେବସାଇଟ୍ ଏପରି ଥିବ। ତ ଏହାକୁ ଯଦି ଆପଣ କ୍ଲିକ୍ ହିୟରରେ ଯଦି କ୍ଲିକ୍ କରିବେ, ତ ଏହାର ଅଫିସିଆଲ୍ ୱେବସାଇଟ୍ ପାଇପାରିବେ। ତାପରେ ରହିଛି ଡାଉନଲୋଡ଼ ନୋଟିଫିକେସନ୍। ଦେଖନ୍ତୁ, PDF। ଏହି PDF ଆପଣ ଯଦି ଡାଉନଲୋଡ଼ କରିବେ, ତ କ୍ଲିକ୍ ହିୟରରେ ଆପଣ ଯଦି କ୍ଲିକ୍ କରିବେ, ରିଡାଇରେକ୍ଟଲି ଆପଣଙ୍କର ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ ହେଇଯିବ ଏବଂ PDF ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆମେ ଏହାର PDF ମଧ୍ୟ ଦେଖିଦେବା। ତ ଦେଖନ୍ତୁ, ଏହା ହେଉଛି ଜବ୍ଟିର ଆଡ଼ଭର୍ଟାଇଜମେଣ୍ଟ, ଯାହାକି ରହିଛି ଦେଖନ୍ତୁ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ। ତ କେବେ ଆସିଛି ଦେଖନ୍ତୁ, 7/7/2022ରେ ଏହାର ଲେଟରଟି ଆସିଛି। ଦେଖନ୍ତୁ, 10 ବ୍ଲକ୍ ପାଇଁ ଆପଣଙ୍କର ଏହି ଭ୍ୟାକେନ୍ସି ରହିଅଛି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ 10ଟି ବ୍ଲକ୍ ପାଇଁ ରହିଛି। ଆପଣମାନେ ବି ଏହା ଡାଉନଲୋଡ଼ କରି ଦେଖିପାରିବେ, ଏହା ଡିଟେଲ୍ସ ପଢ଼ିପାରିବେ। ଏହା ହେଲା ଆପଣଙ୍କର ଆପ୍ଲାଏ ଫର୍ମ, ଯେଉଁ ଫର୍ମରେ ଆପଣମାନେ ଅଫଲାଇନ୍ ଆପ୍ଲାଏ କରିପାରିବେ। ତ ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭଲସେ ରିଡ୍ ଆଉଟ୍ କରନ୍ତୁ ଏବଂ ପ୍ରିପେୟାର ହୁଅନ୍ତୁ ଏବଂ ଆପ୍ଲାଏ କରନ୍ତୁ। ଭିଡ଼ିଓଟିକୁ କେମିତି ଲାଗିଲା, ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ ଏବଂ କିଛି ବି ଡାଉଟ୍ ଥିଲେ କମେଣ୍ଟ ଜରିଆରେ କମେଣ୍ଟ କରିବେ। Thank you.